ବର୍ଷ ଭାରତରେ ଜି-20 ସମ୍ମିଳନୀ ଆୟୋଜିତ ହେବାକୁ ଯାଉଅଛି। ଏହି ଜି-20 ଅବସରରେ ବିଭିନ୍ନ ଆନ୍ତର୍ଜାତିକ ପ୍ରତିନିଧିମାନେ ବିଭିନ୍ନ ସହର ବୁଲିବା ସହିତ ଓଡ଼ିଶାକୁ ମଧ୍ୟ ପରିଦର୍ଶନ ପାଇଁ ଆସିବେ। ଏଇଥିପାଇଁ ଓଡ଼ିଶାରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ଏବଂ ବ୍ୟୁଟିଫିକେସନ୍ କରାଯିବାର କାର୍ଯ୍ୟକ୍ରମ ରହିଅଛି। ଏହିସବୁ ପାଇଁ ବିଡିଏ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ସେ ସ୍ଥାନରୁ ଚିହ୍ନଟ କରିବେ ଯେଉଁ ସ୍ଥାନରେ ସୌନ୍ଦର୍ଯ୍ୟକରଣ କରାଯିବ। ବରମୁଣ୍ଡା କାଳୀ ମନ୍ଦିରଠାରୁ ଆରମ୍ଭ କରି ଖଣ୍ଡଗିରି ଛକ ପର୍ଯ୍ୟନ୍ତ ଏବଂ ରସୁଲଗଡ଼ଠୁ ଆରମ୍ଭ କରି ଖଣ୍ଡଗିରି ପର୍ଯ୍ୟନ୍ତ ଦୁଇ ପଟ ରାସ୍ତାର ସୌନ୍ଦର୍ଯ୍ୟକରଣ କରାଯିବ।
ଭାରତରେ ଜି-20 ସମ୍ମିଳନୀ ଆୟୋଜନ ହେବ। ତେବେ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ବିଭିନ୍ନ ସହରରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 24ରୁ 26 ଏବଂ ମେ 15ରୁ 17 ତାରିଖ ମଧ୍ୟରେ ବିଦେଶୀ ପ୍ରତିନିଧି ଦଳ ଓଡ଼ିଶା ଆସିବେ। ସେମାନେ ଭୁବନେଶ୍ୱର, ବ୍ରହ୍ମପୁର, ଖଣ୍ଡଗିରି ଅଞ୍ଚଳ ପରିଦର୍ଶନ କରିବେ। ଏଥିପାଇଁ ବିଡିଏ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଏ ସଂକ୍ରାନ୍ତରେ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, ବିଡିଏ ଅତିରିକ୍ତ କମିଶନର ହରିଶ୍ଚନ୍ଦ୍ର ନାୟକ, ଏନ୍ଏଚ୍ଏଆଇ ଭୁବନେଶ୍ୱର ପ୍ରକଳ୍ପ ନିର୍ଦ୍ଦେଶକ ପିକେ ସିଂ, ଢେଙ୍କାନାଳ ପ୍ରକଳ୍ପ ଅଧିକାରୀ ସଞ୍ଜୟ ଜେନା, ଓଏମ୍ସିର ଇଡି ସୁଧାଂଶୁ ଖୋରା, ଭୁବନେଶ୍ୱର ସ୍ମାର୍ଟ ସିଟି ଲି ଜିଏମ୍ ସମେତ ଅନ୍ୟ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ ବସିଥିଲା। ଏହାସହ ମିଳିତ ଟିମ୍ ରସୁଲଗଡ଼ରୁ ଖଣ୍ଡଗିରି ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱ ରାସ୍ତାର ଉନ୍ନତିକରଣ ପାଇଁ ପରିଦର୍ଶନ କରିଥିଲେ। ବରମୁଣ୍ଡା ସ୍ଥିତ କାଳୀମନ୍ଦିରଠାରୁ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ବାମ ପାର୍ଶ୍ୱ ରାସ୍ତା 50 ମିଟର ଯାଏଁ ନିଜ ଅକ୍ତିଆରକୁ ଅଣାଯିବା ସହିତ ସେହି ଜାଗାରେ ସୌନ୍ଦର୍ଯ୍ୟକରଣ କରାଯିବ। ଏ ରାସ୍ତା ପାର୍ଶ୍ୱରେ ଅଧିକାଂଶ ବସ୍ ପାର୍କିଂ ହେଉଥିବା ବେଳେ କେତେକ ନର୍ସରୀ ମଧ୍ୟ ଗଢ଼ି ଉଠିଛି। ସେଗୁଡ଼ିକୁ ସେଠାରୁ ହଟାଇବା ସହ ସର୍ଭିସ ରୋଡ୍ ନିର୍ମାଣ କରାଯିବ। ସେହିପରି ଜୟଦେବ ବିହାର ଛକରୁ ଫାୟାର ଷ୍ଟେସନ ଛକ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱ ରାସ୍ତା ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ। ସିଆର୍ପି ଛକରେ ଥିବା ଜନଜାତି ମ୍ୟୁଜିୟମଠାରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ କେତେକ କାର୍ ସୋରୁମ୍ କାର୍ ପାର୍କିଂ କରୁଥିବା ଜଣାପଡ଼ିଛି। ସେଠାରୁ କାରଗୁଡ଼ିକୁ ହଟାଯାଇ ବ୍ୟୁଟିଫିକେସନ କରାଯିବ। ଏହାସହ ବଳକା ଜାଗାକୁ ଭବିଷ୍ୟତ ପାଇଁ ନିଜ ଅକ୍ତିଆରରେ ରଖିବ ବିଡିଏ। ସେପରି ସତ୍ସଙ୍ଗ ବିହାର ସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କ ସମ୍ମୁଖ ରାସ୍ତାକୁ ଜବରଦଖଲ ହଟାଯିବ। ସେ ଜାଗାରେ ସୌନ୍ଦର୍ଯ୍ୟକରଣ କାମ ହାତକୁ ନେଇ ବିଡିଏ କେବଳ ରାସ୍ତା ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ନୁହେଁ, ବରଂ ଓଭରବ୍ରିଜ୍ ତଳେ ଖାଲି ସ୍ଥାନକୁ ମଧ୍ୟ ପ୍ରୋଟେକ୍ଟ କରାଯିବ। ସେଠାରେ ହୋଇଥିବା ବିଭିନ୍ନ ଦୋକାନ ସମେତ ଜବରଦଖଲକାରୀଙ୍କୁ ହଟାଯାଇ ସୌନ୍ଦର୍ଯ୍ୟକରଣ କରାଯିବ। ଏହା ସହିତ ଲଳିତ କଳା ଏକାଡେମୀ ପକ୍ଷରୁ ସ୍ଥାପିତ ଚିତ୍ରକଳା ଅଙ୍କାଯିବ। ସେଭଳି ଫୁଟପାଥ ରାସ୍ତା ସମେତ ଫ୍ଲାଏଓଭରର କାନ୍ଥକୁ ଚିକ୍କଣ କରାଯିବ। ଏନ୍ଏଚ୍ କଡ଼ରେ ଲଗାଇଥିବା ହାଇମାକ୍ସ ଲାଇଟ୍ଗୁଡ଼ିକୁ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଳାଶୁଣୀଠୁ ଖଣ୍ଡଗିରି ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱ ରାସ୍ତାରେ ଥିବା ବେଆଇନ ଜବରଦଖଲକୁ ହଟାଇବା ସହ ରାସ୍ତା ଉପରେ ଥିବା ଉଠା ଦୋକାନୀ ଓ ଖରାପ ଗାଡ଼ି ହଟାଇବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଚାଣକ୍ୟ ମିଶ୍ରଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।